ଦଫା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ମୁଖ୍ୟ। ମୟୂରଭଞ୍ଜ ଜିଲ୍ଲା ଉଦଳା ତହସିଲଦାରଙ୍କୁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଉଦଳା ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ସ୍ଲୋଗାନ, ନାରାବାଜି ଦେଇ ଉଦଳା ତହସିଲଦାରଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଜି କର୍ମୀମାନେ ଉପସ୍ଥିତ ରହି ପେସା ଆଇନ ପ୍ରଣୟନ, ସାରନା ଧର୍ମ, ବିସ୍ଥାପିତ ଲୋକଙ୍କୁ ଥଇଥାନ ଏଭଳି ବିଭିନ୍ନ ଦାବି ନେଇ ଦାବି ପୂରଣ କରାଯିବା ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଯଦି ସରକାର ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିଲ୍ଲା ସଭାପତି ଠୁମ୍ପୁ ମୁର୍ମୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯୁବ ସଭାପତି ଉପେନ୍ଦ୍ର କୁମାର ହେମ୍ବ୍ରମ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଉପଖଣ୍ଡ ସମ୍ପାଦକ ଶିରିଷ ଟୁଡୁ, ପେସା କମିଟିର ସଭାପତି ଉପେନ୍ଦ୍ର ହେମ୍ବ୍ରମ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ସଭାପତି ଶିବାନୀ ହାଁସଦା, ଆଦିବାସୀ ଏକତା ପରିଷଦର ବରିଷ୍ଠ ସଦସ୍ୟ ଟୁଣି ସିଂ, ଗଜେନ୍ଦ୍ର ହେମ୍ବ୍ରମ, କୃତି ସୁନ୍ଦର ହେମ୍ବ୍ରମ, ମଟୟା ହେମ୍ବ୍ରମ, ଦୁଖିଆ ସରେନ ସହିତ ଅନେକ ସକ୍ରିୟ କର୍ମକର୍ତ୍ତା ଦାବିପତ୍ର ତହସିଲଦାରଙ୍କୁ ଦେବା ସମୟରେ ଉପସ୍ଥିତ ଥିଲେ। ଆମେ ଠୁମ୍ପୁ ମୁର୍ମୁ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯୁବ ସଭାପତି ଉପେନ୍ଦ୍ର କୁମାର ହେମ୍ବ୍ରମଙ୍କର ପ୍ରତିକ୍ରିୟା ନେଇଥିଲୁ।
କୁହନ୍ତୁ ଆପଣଙ୍କର।
ମୁଁ ଶ୍ରୀ ଠମ୍ପୁ ମୁର୍ମୁ, ସଭାପତି, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ମୟୂରଭଞ୍ଜ, ବାରିପଦା।
ଆଜି ଯେଉଁ ବର୍ତ୍ତମାନ ଗୋଟେ ମେମୋରାଣ୍ଡମ୍ ଦେଲେ, ମାନେ ତହସିଲ କାର୍ଯ୍ୟାଳୟରେ ଯେଉଁ ମେମୋରାଣ୍ଡମ୍ ଦେଲେ, କ'ଣ କହିବେ ତା ବାବଦରେ?
ଏ ବାବଦରେ ଯେହେତୁ 2021 ଜନଗଣନା ହେଉଛି, ସବୁ ଧର୍ମକୁ ସମ୍ମାନ ଦିଆହେଇଛି। ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟ ଧର୍ମ, ବହୁତ କିଛି ଧର୍ମ। ତେଣୁ ଆଦିବାସୀମାନେ ତ ଆମେ ତ ହିନ୍ଦୁ ନୁହଁ, ଆମେ ହେଲୁ ସାରନା ଧର୍ମ, ସାରନା ଧର୍ମ ଲୋକ। ତେଣୁ ସାରନା ଧର୍ମ ମାନ୍ୟତା ହିସାବରେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ତହସିଲଦାର ମାଧ୍ୟମରେ ଆଜି ପ୍ରେରଣ କଲୁ ଆଜି।
ଟିକେ ଆପଣ ପରିଚୟ ଦିଅନ୍ତୁ।
ହଁ, ମୁଁ ଉପେନ୍ଦ୍ର କୁମାର ହେମ୍ବ୍ରମ, ଏଇ ଆମ ଏଇ ସଂଗଠନର ଜଣେ ସଦସ୍ୟ।
ତ ବର୍ତ୍ତମାନ ଯେଉଁ ମେମୋରାଣ୍ଡମ୍ ଦେଲେ ତହସିଲଦାର ଉଦଳା, ଯେଉଁ ମେମୋରାଣ୍ଡମ୍ ଦେଲେ, କ'ଣ କହିବେ ବାବଦରେ?
ଆମର ଯେହେତୁ ଏଇ ଥୁମ୍ପୁ ଭାଇ କହିଲେ ଯେମିତି ଯେ ସବୁ ଧର୍ମରେ ଯେମିତି ସମସ୍ତଙ୍କୁ ସମ୍ମାନ ମିଳୁଛି, ଆମେ ବି ସେଇ ଆମର ଏଇ ସମ୍ମାନ ପାଇଁ ଲଢ଼ୁଛୁ। ଆଉ ସେଇଥିପାଇଁ ଆମେ ଦାବିପତ୍ର ଦେବାର କାରଣ ହେଉଛି ସେଇଟା ହିଁ ଗୋଟେ କାରଣ। ଆଉ ସାରନା ଧର୍ମଟା ଆମର ବିଗତ ଆଦିବାସୀମାନଙ୍କର ଗୋଟେ ଫାଷ୍ଟ ଆମର ଗୋଟେ ମୂଳ ଆଦିବାସୀ ଲୋକ ଆମେ ତ ଆମକୁ ଆଦିବାସୀ ସାରନା ଧର୍ମକୁ ଯେହେତୁ ଆମର ଏ ଭାରତ ଦେଶରେ ଆମକୁ ସେତିକି ମାନ୍ୟତା ମିଳିନାହିଁ, ଯେଉଁଥିପାଇଁ କି ଆମର ଏଇ ମୂଳରୁ ଆମେ ଲଢ଼ି ଆସିଛୁ। ଆଉ ଆମେ ବି ଚାହୁଁଛୁ ଆମକୁ ବି ଅନ୍ୟ ଯେଉଁ ଆମର ଯାହା ବି ହିନ୍ଦୁ, ମୁସଲିମ ଆଉ ଖ୍ରୀଷ୍ଟ ଧର୍ମ ଭଳି ଯେମିତି ସମସ୍ତଙ୍କୁ ଯେଉଁ ସମ୍ମାନ ମିଳୁଛି, ଆମକୁ ବି ସେଇ ସମ୍ମାନ ମିଳୁ। ଏତିକି ଆମର ତହସିଲଦାରଙ୍କ ପାଖରେ ଆମେ ସେଇଟା ଦାବିପତ୍ର ଦେଲୁ। ଆଉ ଆଶା ରଖୁଛୁ ଆମ ଦାବିପତ୍ର ନିହାତି ଭାରତ ସରକାର ଶୁଣିବେ।
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।